ଇଏ କେତେ ଡିପି ଲାଗିବ?
ଇଏ ଆପଣଙ୍କର ଭଲ ପ୍ରୋଫାଇଲ୍ ଥିଲେ ଆପଣଙ୍କୁ 30ରୁ 40 ହଜାର ଭିତରେ ହେଲେ ହେଇଯିବ।
ଗାଡ଼ି କେବେକାର ଭାଇ?
ଇଏ ଆପଣଙ୍କର ମାତ୍ର 5 ମାସର ଗାଡ଼ି।
5 ମାସର।
ଇଏ ଆପଣ 2021ର ଗାଡ଼ି।
21ର। କେତେ ଗଡ଼ିଛି?
ଆପଣଙ୍କର 15,000 ମାତ୍ର।
15,000।
ପୁରା ମାନେ ଅନୟୁଜ୍ ଷ୍ଟେପିନ୍ ଆପଣ ପାଇବେ। ଅଲ୍ଟୋ 800 ଆପଣଙ୍କ 2022ର। ତାପରେ ଇଏ ବି ଟପ୍ ଏଣ୍ଡ ଭେରିଏଣ୍ଟ ରହୁଛି, RXZ ଗାଡ଼ି, ଆପଣଙ୍କର 2022ର ଗାଡ଼ି।
22ର।
ଆଜ୍ଞା।
ଗାଡ଼ି। ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। ଜଳେଶ୍ୱର ପ୍ରିମିୟମରେ ଆସିକି ପହଞ୍ଚାଇଛୁ। ଆମ ସାଙ୍ଗେ ଦୀପକ ଭାଇ ଅଛନ୍ତି। ଆମର କହିବା ଜଳେଶ୍ୱର ପ୍ରିମିୟମରେ ପ୍ରିମିୟମ ଗାଡ଼ି ଆପଣଙ୍କୁ କମ୍ ରେଟ୍ରେ ମିଳିବ ନାହିଁ, ପ୍ରିମିୟମ ଏକ୍ସପିରିଏନ୍ସ ସହ। ସେଇଟା ସବୁ ଜାଣିବା। ଦୀପକ ଭାଇ ଲାଷ୍ଟ ପର୍ଯ୍ୟନ୍ତ ସବୁ ଗାଡ଼ି ରେଟ୍ କହିବେ। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେ ସବୁ ଗାଡ଼ିର ରେଟ୍ ଜାଣିପାରିବେ। ଭାଇ ନମସ୍କାର।
ନମସ୍କାର।
କେମିତି କ'ଣ ଚାଲିଛି ଭାଇ ବର୍ତ୍ତମାନ?
ଚାଲିଛି ଠିକ୍।
ଗୋଟାଏ ଜାଗାରେ।
ଯାହା ହଉ, ଭାଇମାନଙ୍କର ଭଲ ପାଇବା ର ଦୟାରୁ, ଯାହା ହଉ ଭଗବାନଙ୍କ କୃପାରୁ ଚାଲିଛି।
ସେ ଲୋକମାନଙ୍କ ସକାଶେ ତ ସବୁ ଆଉ।
ସବୁ ତ ତାଙ୍କରି ପାଇଁ ଆଉ।
ଆଉ ଆମର ଗୋଟେ କଥା କହିଦିଅନ୍ତୁ ଭାଇ, ଏଠି ବର୍ତ୍ତମାନ କେତେଟା ଷ୍ଟକ୍ ଅଛି?
ବର୍ତ୍ତମାନ ତ ଆମେ ଯାହା ବି ହେଲେ 35-36ଟା ଷ୍ଟକ୍ ଦେଖିବା ଆଜି।
କେତେ ଟଙ୍କା ଷ୍ଟାର୍ଟିଂ ହେଉଛି?
ଷ୍ଟାର୍ଟିଂ ଆପଣଙ୍କର 2,70,000 ପାଖରୁ ଷ୍ଟାର୍ଟିଂ ଆଜି।
270 ପାଖରୁ।
270 ପାଖରୁ। ଏମିତିକି ଆପଣଙ୍କର 18-19 ଲକ୍ଷ ପର୍ଯ୍ୟନ୍ତ ଆପଣଙ୍କୁ ଗାଡ଼ି ମିଳିଯିବ।
ଅଛି।
ଆଉ ସବୁଠାରୁ ହଟ୍ ଡିଲ୍ ହେଲା ଆପଣ ପାଇବେ ଗୋଟେ, ଆଜି ଦେଖିବା ମାତ୍ର 5 ମାସର ଭର୍ନା ଗୋଟେ ଦେଖିବା।
5 ମାସ।
ଆଉ ଗୋଟେ ବର୍ଷର ବୋଲେରୋ 7 ସିଟର ବି ଗୋଟେ ଦେଖିବା।
ଆଉ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଆମର କହିବା ଭାଇ, ବାଟଟା କହିଦିଅନ୍ତୁ।
ବଟ୍ ଆପଣ ତ ସେଇ ଲୋକେସନ୍ ଆପଣଙ୍କର ଆସିକି ଭୁବନେଶ୍ୱର ହାଇଟେକ୍ ଛକ ପହଞ୍ଚିଲା ପରେ ଆପଣ ଓଭରବ୍ରିଜ୍ ତଳେ ଟୁୱାର୍ଡ଼ସ୍ ପୁରୀ ରୋଡ଼ରେ ଆସିଲା ପରେ ଆପଣ 50-60 ମିଟର ଆସିଲା ପରେ ଲେଫ୍ଟ ସାଇଡ଼୍ ଦେଖିବେ ଜଳେଶ୍ୱର ପ୍ରିମିୟମ୍, ଆମର ତେଲଦାନା ବିଲ୍ଡିଂ ଅଛି, ପଡ଼ିଯିବ, OLX auto ଲେଖା ଥିବ। ତ ଯଦି ବି କିଛି ଅସୁବିଧା ହେଉଛି, ଗୁଗୁଲି ମ୍ୟାପ୍ ଆପଣ ସର୍ଚ୍ଚ କରିକି ବି ଆସିପାରିବେ, ନହେଲେ ମୋତେ ତଳେ ଦିଆଯାଇଥିବା ନମ୍ବର
ନମ୍ବର ବି ଦିଆହେଇଯାଇଛି, ଆପଣଙ୍କର କଲ୍ କରି ଆସିପାରିବେ। ଯଦି ଅସୁବିଧା ହେଉଛି, ହ୍ୱାଟ୍ସଆପ୍ରେ ମେସେଜ୍ ବି କରିପାରିବେ। କେତେଟାରୁ କେତେଟା ସୋରୁମ୍ ଖୋଲା ହେଉଛି ଭାଇ?
ଆମର ଯାହା ବି ହେଲେ 9ଟାରୁ ସନ୍ଧ୍ୟା 6ଟା 6:30 ପର୍ଯ୍ୟନ୍ତ ରହୁଛି।
ଆସିକି ଭିଜିଟ୍ କରନ୍ତୁ। ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡ଼ି ଚ୍ୟାନେଲକୁ ଫଲୋ କରିପାରିବେ। ଷ୍ଟାର୍ଟ କରିଦେବା। ଆପଣ ମୋଷ୍ଟ ଫେଭରେଟ୍ ଅଲ୍ ଟାଇମ୍ ଆପଣଙ୍କର କହିବା ସେଲ୍ରେ କହିବା ସବୁବେଳେ ଉପରେ ରହୁଛି ଆମର ଅଲ୍ଟୋ 800, ସିଲଭର କଲର୍ ଅଛି, ଭୁବନେଶ୍ୱର ଗାଡ଼ି, 9588 ନମ୍ବର ଅଛି। ଗାଡ଼ି କେତେ ବର୍ଷ ହେଲାଣି ଭାଇ?
ଇଏ ଆପଣ 2021ର ଗାଡ଼ି।
21ର। କେତେ ଗଡ଼ିଛି?
ଆପଣଙ୍କର 15,000 ମାତ୍ର।
15,000।
ପୁରା ମାନେ ଅନୟୁଜ୍ ଷ୍ଟେପିନ୍ ଆପଣ ପାଇବେ। ଅଲ୍ଟୋ 800 LXI model ରହିବ, ଦୁଇଟି ପାୱାର ୱିଣ୍ଡୋ ଆସିବ, ପଛଟା ମାନୁଆଲ୍ ଆସିବ।
ଦୁଇଟା ସର୍ଭିସିଂ ହେଇଥିବ ଆଉ।
ହଁ, ଦୁଇଟା ସର୍ଭିସିଂ ହେଇଛି। ଆଉ 15ର ଗାଡ଼ି, 21ର ହେଲେ ବି ରନିଂ କମ୍।
VXI?
LXI।
LXI।
LXI 800। ଆଉ ପ୍ରାଇସିଂ ରହିଛି 3,90,000, ତାପରେ ବି ଡିସକାଉଣ୍ଟ ରହୁଛି।
ଡିସକାଉଣ୍ଟ ରହିବ, ଅନ୍ the table ରହିବ ସେଇଟା।
ଅନ୍ the table ରହିବ।
ଆଉ କେତେ ଡିପିରେ ହେବ ଭାଇ?
ଇଏ ଆପଣଙ୍କର ମିନିମମ୍ ପ୍ରୋଫାଇଲ୍ ଭଲ ଥିଲେ ଆପଣଙ୍କୁ 40ରୁ 50 ହଜାର ଭିତରେ ହେଇଯିବ।
ନେଗୋସିଏସନ୍ ଲୋକମାନଙ୍କୁ ପାଇବ?
ନିଶ୍ଚିତ।
ଗାଡ଼ି ଆସିକି ଦେଖନ୍ତୁ, ଚଲାନ୍ତୁ, ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି। ଲାଇସେନ୍ସ ନେଇକି ଆସିଲେ ଟେଷ୍ଟ ଡ୍ରାଇଭ୍ ଆରାମସେ କରିପାରିବେ। ଆଉ ଆପଣ ଗାଡ଼ି ଏକ୍ସଚେଞ୍ଜ ବି ହେଉଛି।
ଏକ୍ସଚେଞ୍ଜ।
ଗାଡ଼ି ସେଲ୍ କରି କ୍ୟାସ୍ ବି ନେଇପାରିବେ। ମେକାନିକ୍ ଆଲାଉ ଅଛି। ଆଉ ଆସିକି ଦେଖନ୍ତୁ, କିଛିଟା ସମୟ ଦେଇକି ଗାଡ଼ି ଚୁଜ୍ କରନ୍ତୁ ଆପଣଙ୍କ ରିକ୍ୱାରମେଣ୍ଟ ହିସାବରେ। କି 4-5 ବର୍ଷ ଫାଇନାନ୍ସ ହେବ ଭାଇ?
ହଁ, 5 ବର୍ଷ ଆରାମସେ ହେଇଯିବ।
ଓନରସିପ୍ ଭାଇ କେତେ ଦିନ ଲାଗୁଛି ଏଠି?
ଏଠି ଆପଣଙ୍କର ଆମର ଗାଡ଼ି ନେଲା ବେଳେ ୱିଦିନ୍ ଆପଣଙ୍କ ଏଗ୍ରିମେଣ୍ଟରେ ମାସେ ମେନସନ୍ ରହୁଛି, କିନ୍ତୁ ତା ବିଫୋର୍ ହେଇଯାଉଛି।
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 ତାପରେ ଆଉ ଗୋଟେ ବି ଅଲ୍ଟୋ 800 ଆପଣ ହ୍ୱାଇଟ୍ କଲର୍ ଦେଖିପାରୁଥିବେ। ଗାଡ଼ି ଅଛି ଭଦ୍ରକର, 0227 ଗାଡ଼ି ଆମର। ଇଏ କେଉଁ ମଡ଼େଲ୍, VX ନା LX?
ଇଏ ସେଇ LXI 800 ରହିବ। ଆଜି ଦୁଇଟି ନୁହେଁ, ଆପଣ ଚାରୋଟି ଅଲ୍ଟୋ ଦେଖିବା। ତ ୟାପରେ ଡିସ୍କସ୍ କରିବା। ଏଇଟା 2020ର ଗାଡ଼ି ରହୁଛି। ଆଉ ଇଏ ବି ମାତ୍ର ସେଇ 15,000 ରନିଂ।
15,000।
ହଁ, ପୁରା ଆକ୍ଚୁଆଲି ଆପଣ ହିଷ୍ଟ୍ରି ବି ଚେକ୍ କରିପାରିବେ। ପୁରା 15,000 ରନିଂ ଅଛି, ଅନୟୁଜ୍ ଷ୍ଟେପିନ୍। ଆଉ ୟାର ପ୍ରାଇସିଂ ରହୁଛି 3,70,000।
370, 20ର।
ହଁ, 20ର। ତାପରେ ବି ଅନ୍ ଟେବୁଲ୍ ନେଗୋସିଏସନ୍ ରହୁଛି।
ମ୍ୟୁଜିକ୍ ଫ୍ୟୁଜିକ୍ ଲାଗିଛି?
ସବୁ ମ୍ୟୁଜିକ୍ ଆପଣଙ୍କର ପାୱାର ୱିଣ୍ଡୋ ଦୁଇଟା ଆସିବ, ଆଉ ଆପଣଙ୍କର AC ସବୁ କିଛି ରହିବ।
ଏ 4-5 ବର୍ଷ ଆରାମସେ ଫାଇନାନ୍ସ।
ଆରାମସେ 5 ବର୍ଷ funding.
All over Odisha finance ହେବ?
ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ରହୁଛି।
ଆଉ ଆପଣ ମାନେ ଡକୁମେଣ୍ଟ ପଠେଇକି ଏଲିଜିବୁଲ୍ କି ନାହିଁ ଫାଇନାନ୍ସ ପାଇଁ, କେତେ ଟଙ୍କା ଡିପି ଆପଣ ଚାହୁଁଛନ୍ତି, ସେଇଟା ବି ଭେରିଫାଇ କରିପାରିବେ। ତାପରେ ଯଦି ଦୂରରୁ ଆସୁଛନ୍ତି, ନମ୍ବର ଦେଖିକି ପଚାରିଦେଲେ ଭାଇ, ସେ ଗାଡ଼ିଟା ଆଭେଲେବୁଲ୍ ଅଛି ନା ନାହିଁ, ସେମ୍ ଡେ ବି କ୍ୟାସ୍ରେ ପଳାଉଛି।
ହଁ।
ଏଠି ଅଲ୍ଟୋ 800 କଟକର ଆଉ ଗୋଟେ ଅଛି। ଇଏ କେବେ କେତେ ବର୍ଷ ହେଲାଣି?
ଇଏ ଆପଣଙ୍କ ସେଇ 2020ର।
ଇଏ ବି LXI?
ହଁ, ଇଏ ବି 800 LXI ରହିବ ଆପଣଙ୍କର। ସେଇ ଇଏ ଗୋଟେ ଡକ୍ଟର ୟୁଜ୍ କାର୍ ରହିବ। ଇଏ ଗୋଟେ ଡକ୍ଟର ୟୁଜ୍ କାର୍ ରହିବ ଆଉ ପ୍ରାଇସିଂ ବି ସେମ୍ ରହିବ, 3 ଲକ୍ଷ 70 ଉପରେ ଇଏ ରହିବ, ଡିସକାଉଣ୍ଟ ରହିବ। ତ ଇଏ ଚାଲିଛି ମାତ୍ର, ଇଏ ଟିକେ ଅଧିକା ଚାଲିଛି, 42,000 ଚାଲିଛି।
ଇଏ ଆମର କହିବା କ୍ୟାସ୍ ନେଲେ ଭାଇ କେତେ ସମୟରେ ଗାଡ଼ି ଛାଡ଼ିଦେବେ?
କ୍ୟାସ୍ ନେଲେ ଆମେ ୱିଦିନ୍ ୱାନ୍ ଆୱାର ଭିତରେ।
ଘଣ୍ଟା ଭିତରେ?
ଘଣ୍ଟା ଭିତରେ।
ଆଉ ଡେଲିଭରି ନା କ'ଣ ହେଉଛି ଭାଇ ଗାଡ଼ିରେ ସବୁ?
ଡେଲିଭରି ଦିନ ଆପଣଙ୍କୁ ଜେନେରାଲ ଚେକଅପ୍ ରହିବ, ଆପଣଙ୍କୁ ଗାଡ଼ିର ସର୍ଭିସିଂ ଫ୍ରି ରହିବ। ତା ସହିତ ଆପଣଙ୍କର ଇଣ୍ଟର ୱାଶ୍, ଆଉଟର ଆପଣଙ୍କର ଭ୍ୟାକ୍ୟୁମ୍ ଯାହା ବି ହେଲେ ସେଇଟା ଟାଇମ୍ ଟେକିଂ, ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ଆପଣଙ୍କୁ ଦେଇଦେବୁ।
ଘଣ୍ଟା ଦେଢ଼ ଘଣ୍ଟା ଲାଗିବ। ତାପରେ ଅଲ୍ଟୋ 800 ଆଉ ଗୋଟେ ଗ୍ରେ କଲର୍ ଅଛି, କଟକ ଗାଡ଼ି, 0231। ଇଏ ଗାଡ଼ି କେତେ ବର୍ଷ ହେଲାଣି?
ଇଏ ଆପଣଙ୍କର କଟକ ରେଜିଷ୍ଟ୍ରେସନ, ଇଏ 17ର ଗାଡ଼ି ଭାଇ।
17, ସିଙ୍ଗଲ ଓନର ଅଛି?
ଫାଷ୍ଟ ଓନର ଗାଡ଼ି।
କଣ୍ଡିସନ ଭାଇ ସବୁ କେମିତି ଅଛି? ମନକୁ ପାଇବ?
କଣ୍ଡିସନ ବହୁତ ବଢ଼ିଆ ଅଛି। ସେଟା ଆସିଲା ପରେ ହିଁ ଜାଣିପାରିବେ ଭାଇମାନେ ଆସିକି।
ଜାଗା ମୁଣ୍ଡକୁ ଆସିଲେ ଜାଣିପାରିବେ।
ତ ଇଏ ବି ଚାଲିଛି 65,000 ମାତ୍ର ରନିଂ ଅଛି, ଫାଷ୍ଟ ଓନର ଗାଡ଼ି।
ମାଇଲେଜ କେତେ ହେଉଛି ବର୍ତ୍ତମାନ?
ମାଇଲେଜ ଯାହା ବି ହେଲେ ଆପଣ 20 ରହିଯିବ।
20?
18ରୁ 20।
ଗାଡ଼ି ଆସିକି ଦେଖନ୍ତୁ, କଥା ହୁଅନ୍ତୁ। ଆଉ ଗୋଟେ କଥା ରହୁଛି କ'ଣ ନା, ଆପଣ ଜାଗା ଏଥିପାଇଁ କୁହାଯାଉଛି କାରଣ କଣ୍ଡିସନ୍ ଆପଣ ନ ଚଲେଇଲେ ଜାଣିପାରିବେନି। ଯଦି ଫାର୍ଷ୍ଟ ଟାଇମ୍ ବାୟର ଅଛନ୍ତି କି ଗୋଟେ ମେକାନିକ୍ ହଉ କି କ'ଣ, ବହୁତ ଅନଲାଇନ୍ ପ୍ଲାଟଫର୍ମ ବି ଏବେ ଆସିଲାଣି, ଆପଣ ତାଙ୍କ ସାଙ୍ଗରେ କଣ୍ଟାକ୍ଟ କରିକି ଆଣି ଗାଡ଼ି ମାନେ କହିବା PDI କରିପାରିବେ, ସବୁ ଜିନିଷ ଭେରିଫାଏ କରିକି ବି ଆଗକୁ ପ୍ରୋସିଡ଼ କରିପାରିବେ। ଆକୁ କେତେରେ ଦେବେ ଭାଇ 17 ଅଲ୍ଟୋ?
ଇଏ 2,70,000 ଅଛି, ତାପରେ ବି ଡିସକାଉଣ୍ଟ ରହୁଛି, କମ୍ ବଜେଟରେ ଗୋଟେ ରହୁଛି।
270?
270। ବର୍ତ୍ତମାନ ଗୋଟେ ବାଇକ୍ ପ୍ରାଇସ୍ରେ ଅଛି ବର୍ତ୍ତମାନ ଇଏ ଦାମ।
ଇଏ କେତେ ଡିପି ଲାଗିବ?
ଇଏ ଆପଣଙ୍କର ଭଲ ପ୍ରୋଫାଇଲ୍ ଥିଲେ ଆପଣଙ୍କୁ 30ରୁ 40 ହଜାର ଭିତରେ ହେଲେ ହେଇଯିବ।
30ରୁ 40 ହଜାର। ଇନ୍ସୁରାନ୍ସ ଭାଇ ଫାର୍ଷ୍ଟ ପାର୍ଟି, ଥାର୍ଡ଼ ପାର୍ଟି କ'ଣ ହେବ?
ଇନ୍ସୁରାନ୍ସ ଆପଣଙ୍କୁ ଫାଷ୍ଟ ପାର୍ଟି ହିଁ କରିକି ଦିଆଯିବ। ଯଦି ବି ଗାଡ଼ିର ସରିଯାଇଥିବ, ଆମେ ସବୁ ପ୍ରତ୍ୟେକ ଗାଡ଼ିରେ ଇନ୍ସୁରାନ୍ସ ଆମେ ଫାଷ୍ଟ ପାର୍ଟି କରିକି ଦେବୁ।
ସବୁ ଗାଡ଼ିରେ? ଫାର୍ଷ୍ଟ ପାର୍ଟି ନାଇଁ?
ପୁରା ଫାଷ୍ଟ ପାର୍ଟି।
ଏଠି ଆମର କହିବା କମ୍ପାକ୍ଟ SUV ଦରକାର, ବ୍ଲୁ କଲର୍ ଅଛି, ଡିଜେଲରେ ବ୍ରିଜା ଅଛି। ଏଇଟା VDI, ZDI କ'ଣ ଅଛି?
ଇଏ ଆପଣଙ୍କର VDI ରହିବ, VDI option model ରହିବ।
ଭିଡୁଛି ଗାଡ଼ି?
ହଁ, ଗାଡ଼ି ଭିଡୁଛି।
ମାଇଲେଜ କେତେ ଆଉଛି ଏବେ?
ମାଇଲେଜ ଯାହା ବି ହେଲେ 20ରୁ 22 ରହିବ। ଡିଜେଲ ଭେରିଏଣ୍ଟ ମାନେ ମାନୁଆଲ ଅଛି।
କୋଉ ଇୟର ଭାଇ ଥିଲା ଏଇଟା?
ଇଏ ଆପଣଙ୍କ 17 ଗାଡ଼ି ରହୁଛି।
17?
2017।
Single owner?
First owner.
କେତେ ଗଡ଼ିଛି?
ରନିଂ ମାତ୍ର 67,000 ଗଡ଼ିଛି।
ଇଏ ପ୍ରାଇସିଂ କେତେ ରଖିଛନ୍ତି?
ଇଏ ଆପଣ 6.5 ଅଛି।
6.5?
6.5 ପରେ ଡିସକାଉଣ୍ଟ ରହୁଛି।
ଇଏ ଫଣ୍ଡିଂ କେତେ ହବ ଭାଇ?
ଇଏ ଫଣ୍ଡିଂ ହେଲେ ଆପଣଙ୍କୁ ଆପରେ ମିନିମମ୍ ଆପଣଙ୍କୁ ଲକ୍ଷେ 20 ଭଳିଆ ଦେଇଦେଲେ ଆପଣଙ୍କୁ ଡାଉନ୍ ପେମେଣ୍ଟ, ଏ ଗାଡ଼ି ଆରାମସେ 4-5 ବର୍ଷ, 5 ବର୍ଷ ଆରାମସେ ଦେଇଯିବ।
4-5 ବର୍ଷ ଫାଇନାନ୍ସ ହବ? ଆଉ ଗୋଟେ କଥା କୁହନ୍ତୁ ଭାଇ, ଗାଡ଼ି ଆମର ଅଏଲ୍ ହେରିକା ଲୋକ ଚେଞ୍ଜ କରିବେନି କି ନା ଆପଣ ଚେଞ୍ଜ କରିବେ?
ନା, ଏଇଟା ଆମେ କରିଦେଉଛୁ।
ଆପଣ କରିଦେଉଛନ୍ତି ସବୁ ଗାଡ଼ିରେ?
ସବୁ ଗାଡ଼ି, ପ୍ରତ୍ୟେକ ଗାଡ଼ିରେ ଆମେ ସର୍ଭିସିଂ ଫ୍ରି ରଖୁଛୁ। ୱାସିଂ ଫାସିଂ, ଭ୍ୟାକ୍ୟୁମ୍ ସବୁ କିଛି ଫ୍ରି ଦେଇକି ଦିଆହେଉଛି।
ଆଉ ଗୋଟେ କଥା ରହୁଛି, ଦେଖନ୍ତୁ, ଆପଣ କଣ୍ଡିସନ୍ ଉପରେ ଯଦି ଚଲେଇଲା ବେଳେ କିଛି ଲାଗିଲା, ସେଇଟା ଆସିକି କୁହନ୍ତୁ ଭାଇ, କ୍ଲଚ୍ ପଡ଼ୁନାହିଁ କି ଗିଅର ଅଟକୁଛି କି ଆମର ସସ୍ପେନ୍ସନ୍ ଧଡ଼ଧାଡ଼ ହେଉଛି କି ଇଞ୍ଜିନ୍ ଭାଇବ୍ରେସନ୍ ହେଉଛି କି କ'ଣ, ସେଇଟା ଆସିକି ସୋରୁମ୍ରେ କୁହନ୍ତୁ। ତାପରେ ଆପଣ କଥା ହେଇକି ଗୋଟେ ଫାଇନାଲ୍ କନକ୍ଲୁଜନରେ ପହଞ୍ଚି ପାରିବେ। ଆଉ ଗୋଟେ କଥା ରହୁଛି, ଆପଣଙ୍କର ରିକ୍ୱାରମେଣ୍ଟ ହିସାବରେ ଗାଡ଼ି ନେଉ ନା କି ଏଇଟା ଭଲ ଦେଖାଯାଉଛି, କଲର୍ ଭଲ, ସେଇଟା ପୁରା କମ୍ ରେଟ୍, ସେମିତି ନାହିଁ। ଆପଣ ରିକ୍ୱାରମେଣ୍ଟ ପେଟ୍ରୋଲ ଦରକାର, ଡିଜେଲ ଦରକାର, ରନିଂ କେତେ ହେଉଛି, କେଉଁ ଏରିଆରେ ଗାଡ଼ି ଚଲାଉଛନ୍ତି, ରଫ୍ ସର୍ଫେସ୍ରେ ହେଲା କି କ'ଣ, କେଉଁଠି ଗାଡ଼ି ଚଲାଉଛନ୍ତି ଆଉ କେତେ ମ୍ୟାକ୍ସିମମ୍ କିଲୋମିଟର ଚଲେଇବେ ପର୍ ଡେ, ସେଇ ହିସାବରେ ଗାଡ଼ି ଚୁଜ୍ କରନ୍ତୁ। ଏଠି ହ୍ୱାଇଟ୍ କଲର୍ ଟ୍ରାଇବର ଅଛି, ବଜେଟ୍ ଭିତରେ 7 ସିଟର୍। ଆଉ ଆମର କହିବା RXT ନା କ'ଣ ଅଛି ଏଇଟା?
ଇଏ ଆପଣ RXT model ରହିବ।
ମାନୁଆଲ୍ ଅଛି?
ମାନୁଆଲ୍।
ଗାଡ଼ି କେବେକାର?
ଗାଡ଼ି 2020ର ଗାଡ଼ି ରହୁଛି।
20ର, ସିଙ୍ଗିଲ୍ ଓନର୍?
First owner.
କେତେ ଗଡ଼ିଛି ଭାଇ?
43,000 ମାତ୍ର ଚାଲିଛି।
ମାଇଲେଜ କେତେ, 17?
ମାଇଲେଜ ଯାହା ବି ନା, ଯାହା ବି ହେଲେ 18ରୁ 18 ଭଳିଆ ରହିବ ଆପଣଙ୍କୁ, କାହିଁକିନା ଇଏ ଆପଣଙ୍କ 1.0 1000 CC engine ରହୁଛି ନା।
1 ଲିଟର ଆମର କ୍ୱିଡ୍ ଯେଉଁ ଇଞ୍ଜିନ୍ ସେଇ ଇଞ୍ଜିନ୍, ଇଏ ସବୁ ଟ୍ୟୁନିଂ ହେଇଛି।
କିନ୍ତୁ ତା ଦେହରେ 7 ସିଟର, ଆଉ ସେ ଆପଣଙ୍କର 5 ସିଟର ହେଲା, ଇଏ 7 seater, RXT model, back camera, touch screen ଲାଗିଛି।
କେତେ ଗଡ଼ିଛି ଭାଇ?
ଇଏ ଆପଣ 43,000 ଚାଲିଛି।
ଜେନୁଇନ୍?
ଜେନୁଇନ୍ ପୁରା, ଫାଷ୍ଟ ଓନର ଗାଡ଼ି, ଜେନୁଇନ୍ ଆଉ ହ୍ୱାଇଟ୍ କଲର୍ରେ ରହିବ। ଆଉ ରେଟ୍ ଅଛି ଆମ ପାଖରେ 6,50,000, ତାପରେ ଡିସକାଉଣ୍ଟ ରହୁଛି ଆଉ।
ଆଉ ଇଏ କେତେ ଡିପି ଲାଗିବ?
ଇଏ ଆପଣ ସେଇ ଲକ୍ଷେ 20 କି 30 ଭଳିଆ ଦେଇଦେଲେ।
ଫାଇନାନ୍ସ କଲେ ଭାଇ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଲାଗୁଛି?
ଯାହା ବି ହେଲେ ପ୍ରୋଫାଇଲ୍ ନେଇକି ରହୁଛି, ଜବ୍ ପ୍ରୋଫାଇଲ୍ ରହୁଛି ଆପଣଙ୍କର, ବିଜନେସ୍ ପ୍ରୋଫାଇଲ୍ ରହୁଛି, ଡ୍ରାଇଭର ପ୍ରୋଫାଇଲ୍ ବି ରହୁଛି।
ରିଡ୍ୟୁସିଂରେ ଭାଇ କେତେ, 14 ଷ୍ଟାର୍ଟ ହେଉଛି?
ହଁ।
ଆଉ ଆମର ଗୋଟେ କଥା କୁହନ୍ତୁ ଭାଇ, ଗଲା ନା ତେଲ କେତେ ରହୁଛି? ଟାଙ୍କି ଯାଇ ଯାଇ ହେଉଠି?
ହଁ, ନିଶ୍ଚିତ, ଆମ ଆପଣଙ୍କୁ ଟାଙ୍କି ଠାରୁ ଆହୁରି ଅଧିକା ବି ଯିବେ, ଆପଣଙ୍କୁ ତେଲ ଦିଆଯିବ।
ଆଉ ଗୋଟେ କଥା ବାରମ୍ବାର କହୁଛି, ଆପଣ ନିଜେ ଆସିକି ଡାଇରେକ୍ଟ କଥା ହେଲେ ଆପଣ ଭଲ ହେବ। ମୁଁ ଗୋଟେ କାହାକୁ ପଠେଇଦେବି, ସାଙ୍ଗକୁ ନେଇକି ଆସନ୍ତୁ, ନିଜେ ବି ଆସନ୍ତୁ, ଭଲ ରହିବ ଆପଣଙ୍କର। ସୋରୁମ୍ ଆପଣମାନଙ୍କ ପାଇଁ ହେଇଛି, କିଣିବା ନ କିଣିବା ପର କଥା, ଆଗ ଆସିକି କଣ୍ଡିସନ୍ ଦେଖନ୍ତୁ, କଣ୍ଡିସନ୍ର ପ୍ରାଇସିଂ ରେସିଓ ଦେଖନ୍ତୁ, ଆସିକି ଅନ୍ the table କଥା ହୁଅନ୍ତୁ। ଆଶା ଲାଗୁଛି ଆପଣଙ୍କୁ ପସନ୍ଦ ଆସିଯିବ ଗାଡ଼ି ଜଳେଶ୍ୱର ପ୍ରିମିୟମର।
ଏଠି ମଷ୍ଟାର୍ଡ଼ କଲର୍ରେ, ମଷ୍ଟାର୍ଡ଼ ୟେଲୋରେ ଅଛି ଆପଣ ଟ୍ରାଇବର, କିନ୍ତୁ ଏଇଟା ଟିକେ ପାଖାପାଖି ଇୟର ଅଛି।
ଇଏ ଆପଣଙ୍କ 2022ର। ତାପରେ ଇଏ ବି ଟପ୍ ଏଣ୍ଡ ଭେରିଏଣ୍ଟ ରହୁଛି, RXZ।
RXZ।
ପୁରା ହଁ।
ମାନୁଆଲ୍ ରହୁଛି?
ମାନୁଆଲ୍, ସବୁ ମାନୁଆଲ୍ ରହିବ। ଆଉ ଆପଣଙ୍କର ପ୍ରାଇସିଂ 7,40,000 ଅଛି।
ସିଙ୍ଗିଲ୍ ଓନର୍ ନାଇଁ?
ଫାଷ୍ଟ ଓନର୍ ଗାଡ଼ି ଆଉ ରନିଂ ମାତ୍ର 28,000 ଭଳିଆ ଅଛି।
28,000।
ଅନ୍ୟୁଜ୍ ଷ୍ଟେପିନ୍ ପାଇବେ, ପୁରା ନ୍ୟୁ ସୋରୁମ୍ ଟାଇପ୍ର ଗାଡ଼ିଟା ମିଳିଯିବ ଆପଣଙ୍କୁ ଆଉ।
ଇଏ ସର୍ଭିସିଂ କଷ୍ଟ କେତେ, 5,000?
ଆଜ୍ଞା?
5,000 ସର୍ଭିସିଂ କଷ୍ଟ?
ହଁ, ସର୍ଭିସ୍।
ଇଏ ଆମର କହିବା ଭାଇ, ଗାଡ଼ି କେତେ ଡିପି ଲାଗିବ ଏଇଟା?
ଇଏ ଆପଣଙ୍କର ସେଇ 1.5 ଲକ୍ଷ ଭିତରେ ଦେଇଦେଲେ ଆପଣଙ୍କୁ ହେଇଯିବ।
ପ୍ରିଭିୟସ୍ ମନ୍ଥରେ କେତେ କମ୍ ଡିପିରେ ଯାଇଛି ଭାଇ ଗାଡ଼ି?
ପ୍ରିଭିୟସ୍ ଯାଇଛି ଆମର 60-70 ହଜାର ଭିତରେ ବି ଗାଡ଼ି ଯାଇଛି।
60,000?
ହଁ, ଆଉ ଏମିତି ବି ହେଇଛି, ଜିରୋ ଖାଲି ପ୍ରୋସେସିଂ ଚାର୍ଜ ଦେଇକି ବି ଲୋକ ନେଇଛନ୍ତି।
ପ୍ରୋସେସିଂ ଚାର୍ଜ?
ହଁ ଭାଇ।
ବୋଲେରୋ।
ଇଏ ତ 9 ସିଟର ରହିବ।
ଗାଡ଼ି ଆମର 9 ସିଟର, ନଅ ଜଣ କହୁଛନ୍ତି, ନଅ ଜଣଠୁ ନେଇକି ଆପଣ ବସେଇ ପାରିବେ। ନଅ ଜଣ ବସିଲେ ଆରାମସେ ଭଲରେ ଗାଡ଼ି ଚାଲିବ। ନଅ ଜଣ ଦେଇଛନ୍ତି, ନଅ ଜଣ ଆପଣ ବସେଇ ଦିଅନ୍ତୁ, ବେଷ୍ଟ ରହିବ। ଗାଡ଼ି ଆମର ଅଛି, ପଟିଆ ରେଜିଷ୍ଟ୍ରେସନ୍ ଅଛି। ଗାଡ଼ି ଆମର କେତେ ଗଡ଼ିଛି ଭାଇ 9 ସିଟରଟା?
ଇଏ ଆପଣଙ୍କର ଚାଲିଛି 62,000 ଚାଲିଛି।
62,000।
ଫାଷ୍ଟ ଓନର ଗାଡ଼ି, 19ର ଗାଡ଼ି ରହିବ।
ଗାଡ଼ି ଆମର କହିବା କ୍ଲଚ୍ ପ୍ଲେଟ୍ ହେରିକା ସବୁ ଠିକ୍ ଅଛି?
ଆଜ୍ଞା।
ଏସି?
ଏସି ସବୁ ରନିଂ ୱାର୍କିଂ କଣ୍ଡିସନରେ ଅଛି। ଯାହା ବି ଆପଣ ଚଲେଇଲା ପରେ ଆପଣଙ୍କୁ ଡାଉଟ୍ ଲାଗିଲା ପରେ ସେଟା ବି ଆମେ କରେଇକି ହିଁ ଦେବୁ, କିଛି ଅସୁବିଧା ନାହିଁ।
ରଷ୍ଟିଂ ଫଷ୍ଟିଂ କିଛି?
କିଛି ନା, ରଷ୍ଟିଂ ନାହିଁ।
Suspension ready?
Suspension ପୁରା ରେଡ଼ି ଅଛି।
19ର 9 ସିଟର ନାଇଁ, ଭୁବନେଶ୍ୱର ଗାଡ଼ି ଅଛି। ରେଟ୍ କେତେ ଅଛି?
ରେଟ୍ ଅଛି 9.5।
9.5? କଟିବ?
କାହିଁକିନା ବର୍ତ୍ତମାନ ତ ବହୁତ, ହଁ, କଟିବ, କିନ୍ତୁ ଜାଣିଛନ୍ତି ଭାଇମାନେ ଯେ ବର୍ତ୍ତମାନ ବୋଲେରୋ ସିଟର ପୁରା ଡିମାଣ୍ଡିଂ ଗାଡ଼ି ରହିବ ଆପଣଙ୍କର।
ଆଜ୍ଞା, ଆଉ ଆପଣ ରୁଫ୍ କ୍ୟାରିୟର ବି ଆପଣ ମିଳିଯିବ। ପରମିଟ୍ ଫିଟନେସ୍ ହେରିକା ଭାଇ?
ହଁ, ସେ ସବୁ ଅଛି। ଆଉ ଯଦି ବି ତାଙ୍କ ପିରିୟଡ଼ରେ ସରିଯାଏ ତ ଆମେ ସେଟା କରେଇକି ଦେବୁ।
ଇଏ କେତେ ଫଣ୍ଡିଂ ହେବ 9 ସିଟରଟା?
ଏ ଫଣ୍ଡିଂ ଯାହା ବି ହେଲେ ଆପଣଙ୍କୁ 2.5 ଲକ୍ଷ ଭଳିଆ ଲାଗିବ, ଦୁଇରୁ ଅଢ଼େଇ, ଦୁଇରୁ ଅଢ଼େଇ ତା
ଆଉ ଆମର ଦେଖନ୍ତୁ, ଏଥିରେ ଟିକେ କ'ଣ କହିବା ନା ରିଡ୍ୟୁସିଂରେ ଅଧିକ ଇଣ୍ଟରେଷ୍ଟ ଲାଗେ କମର୍ସିଆଲ ଗାଡ଼ି।
କମର୍ସିଆଲ ଗାଡ଼ି ଯାହା ବି ହେଲେ ଟିକେ ଅଧିକା ଲାଗିବ।
ମିନିମମ୍ 2.5 ଲକ୍ଷ ଧରିକି ଚାଲନ୍ତୁ, ଆରାମସେ ଫାଇନାନ୍ସ ହେଇଯିବ।
ଆଜ୍ଞା।
ତାପରେ ଆମ 9 ସିଟର ବୋଲେରୋ ଦେଖିଦେଲେ, ବମ୍ପର ବି ଲାଗିଯାଇଛି ଆଗରେ। XUV500 ଦରକାର ବି ଆପଣଙ୍କର, W10 ଅଛି, ସନରୁଫ୍?
ହଁ, ସନରୁଫ୍।
ଗାଡ଼ି ଆମର ଫାଷ୍ଟ ଓନର୍ ଅଛି?
ଫାଷ୍ଟ ଓନର ଗାଡ଼ି। ଗାଡ଼ି ମାତ୍ର 75,000 ଭଳିଆ ରନିଂ ଅଛି। ଫାଷ୍ଟ ଓନର ଗାଡ଼ି ଆଉ ଏଇଟା ଅଟୋମେଟିକ୍ ଆସିବ।
ଡିଜେଲ ଅଟୋମେଟିକ୍, 22 CC.
Diesel Automatic, 7
ଏମହକ୍ ଇଞ୍ଜିନ୍। ଆଉ ଆମର 52 52 ନମ୍ବର ଅଛି, ବାଲେଶ୍ୱର ଗାଡ଼ି ଅଛି।
ଆଜ୍ଞା।
ଅଟୋମେଟିକ୍ ମାଇଲେଜ୍ କେତେ, 11 12?
ହଁ, ସେଇ 11-12 ଭିତରେ ରହିବ ଆଉ 10 ଭଳିଆ ରହିବ ଆପଣଙ୍କୁ।
10। ଆଉ ଗାଡ଼ି ଆମର ସବୁ ୱାର୍କିଂ କଣ୍ଡିସନ୍, ଇଲେକ୍ଟ୍ରିକାଲ ହେରିକା?
ସବୁ ୱାର୍କିଂ କଣ୍ଡିସନ୍।
AC ହେରିକା ସବୁ? ଗ୍ୟାସ୍ ଫ୍ୟାସ୍ ପଡ଼ିବା ନାହିଁ ତ?
କିଛି ଦରକାର ନାହିଁ। ଯାହା ବି ଆମେ ଯେଉଁ ଜେନେରାଲ ଚେକଅପ୍ ରହିବ, ତା ଭିତରେ ଆମେ ଯାହା ବି ରିକ୍ୱାରମେଣ୍ଟ ଥିବ ଆମେ କରେଇକି ହିଁ ଦେବୁ।
କେତେ ରେଟ୍ ଅଛି?
ଇଏ ଅଛି 10,40,000।
କିଛି ଖର୍ଚ୍ଚ ନାହିଁ ତ ଇଞ୍ଜିନ୍ ଫିଞ୍ଜିନ୍?
ନା।
10.40?
10.40 ହେବ, ଡିସକାଉଣ୍ଟ ରହିବ।
ଏ 25% ପାଖେ ଲାଗିବ ଫଣ୍ଡିଂ ହେବ ନା?
ଫଣ୍ଡିଂ, ହଁ।
ଇନ୍ସୁରାନ୍ସ ଅଛି ନା ସରିଯାଇଛି ଭାଇ?
ନା, ଇନ୍ସୁରାନ୍ସ ଅଛି ଏବେ। ଯଦି ବି ସରିଯାଇଥାଏ, ଏଇଟା କରାହେଇକି ଦିଆଯିବ।
ତାପରେ ତିନିଟାକ ବୋଲେରୋ ଅଛି ଆମର BS6ର। ଏ ଅଛି ପଟିଆ ରେଜିଷ୍ଟ୍ରେସନ୍ 0612। ଏଇଟା ଭାଇ ଗାଡ଼ି କେବେକାର?
ଇଏ ଆପଣଙ୍କର 2021ର ଗାଡ଼ି ଆଉ B4 model ରହିବ ଆପଣଙ୍କର।
B4?
Four.
B4।
B4 ରହିବ। ଅବଶ୍ୟ ଆ ଭିତରେ ମାନୁଆଲ ୱିଣ୍ଡୋ ଚାରିଟାଙ୍କ ଆସିବ। ଆଉ ପ୍ରାଇସିଂ ଅଛି 7 ଲକ୍ଷ 80 ଅଛି, 80,000।
କେତେ ଗଡ଼ିଛି 21ର?
ଇଏ ଆପଣଙ୍କର ଚାଲିଛି 52,000 ଚାଲିଛି।
ସିଙ୍ଗିଲ୍ ଓନର୍ ନା?
First owner.
ଏଇଟା ପ୍ରାଇଭେଟ୍ରେ ଅଛି?
ଆଜ୍ଞା।
ଇଏ ଡିପି କେତେ ଲାଗିବ ଭାଇ ପ୍ରାଇଭେଟ୍?
ସେଇ ପ୍ରାଇଭେଟ୍ ନେବ ମାନେ ଆପଣ ଫଣ୍ଡିଂ ଅଧିକା ହେଇଯିବ। ସେଇ 1.5 ଲକ୍ଷରୁ ଲକ୍ଷେ 80 ଭଳିଆ ଦେଇଦେଲେ ଆପଣଙ୍କୁ ହେଇଯିବ।
ଭାଇ, 15-16 ଆସିବ ମାଇଲେଜ୍?
ହଁ।
BS6 ଗୋଟେ ଭଲ।
ଆରାମସେ 15-16 ଆପଣଙ୍କୁ ମାଇଲେଜ ରହିବ।
ଏସି ହଜାର ରେଡ଼ି ସବୁ?
ଏ ସବୁ ଅପଡେଟ୍ ଅଛି ଆପଣ।
କେତେ, 4 ବର୍ଷ ନା 5 ବର୍ଷ ଫାଇନାନ୍ସ?
ଏଇଟା 5 ବର୍ଷ ହେଇଯିବ। 21ର ଗାଡ଼ି 5 ବର୍ଷ ହେଇଯିବ।
ଆଉ ଆମର କହିବା ଏକ୍ସଚେଞ୍ଜ କଲେ ଭଲ ଭ୍ୟାଲୁଏସନ୍ ହେବ ଭାଇ?
ହଁ, ନିଶ୍ଚିତ ଭଲ ସବୁ।
କେତେ ସମୟ ଲାଗୁଛି ଏକ୍ସଚେଞ୍ଜ କରିନେଲେ? ଗୋଟେ ଦିନ ହେବ?
ଏକ୍ସଚେଞ୍ଜ, ହଁ, ଗୋଟେ ଦିନରେ। ଆପଣ ଆସିଲେ ଗାଡ଼ି ଆମେ ଦେଖିବୁ, ଏକ୍ସଚେଞ୍ଜ କରିବୁ।
କ୍ୟାସ୍ ଯଦି ନେଉଛନ୍ତି, ସେମ୍ ଡେ ହେଇଯିବ?
ସେମ୍ ଡେ ହେଇଯିବ।
ଆଉ ପାଖାପାଖି ଲୋକେସନ୍ ଥିଲେ ସେମ୍ ଡେ ଫାଇନାନ୍ସ ହେଉଛି ଭାଇ?
ହୁଁ, ହେଇଯାଉଛି। ଭୁବନେଶ୍ୱର ଲୋକେସନ୍, କଟକ, ଏ ସବୁ ସେମ୍ ଡେ, ଗୋଟେ ଦିନ ହେଇଯାଉଛି।
ତାହେଲେ
ଆଉ ସବୁଠୁ ବଢ଼ିଆ କଥା ହେଲା ଆମେ ସିବିଲଟା ଏଇଠି ହିଁ ଚେକ୍ କରିବୁ।
ଏଇଠି ଚେକ୍ କର।
ଏଇଠି ହିଁ ଚେକ୍ କରିକି ଆପଣଙ୍କୁ ଦେବୁ ପୁରା।
ତାପରେ ଏଠି ଆମର କହିବା ବାଲେଶ୍ୱର ନମ୍ବର, କିନ୍ତୁ କମର୍ସିଆଲ ନମ୍ବର ଅଛି। 7 ସିଟର ଗାଡ଼ି କେବେକାର ଭାଇ?
ଗାଡ଼ି ଆପଣଙ୍କର 2022ର ଗାଡ଼ି।
22ର?
ଆଜ୍ଞା।
ଗାଡ଼ି କେତେ ଚାଲିଛି?
ଗାଡ଼ି ଆପଣଙ୍କର ସେଇ 42,000 ରନିଂ ଅଛି। ଫାଷ୍ଟ ଓନର ଗାଡ଼ି, 42,000 ମାତ୍ର ରନିଂ ଅଛି।
Single owner?
ହଁ, B6 option model ରହିବ ଇଏ।
କେତେ ଗଡ଼ିଛି?
42,000।
ଜେନୁଇନ୍?
ପୁରା ଜେନୁଇନ୍।
ଇଏ ଆମର କହିବା ସବୁ ଭାଇ ରେଡ଼ି ଅଛି ପୁରା ଜିନିଷ, ସସ୍ପେନ୍ସନ୍ ହରିକା?
ପୁରା ରେଡ଼ି ଅଛି ଗାଡ଼ି ପୁରା। ଆପଣ ଆସିଲେ, ଚଲେଇକି ମେକାନିକ୍ ନେଇକି ଆସିଲେ ହିଁ ଜାଣିପାରିବେ ଗାଡ଼ି କେମିତି କଣ୍ଡିସନ୍ ଅଛି।
ଆଉ ଆମର କହିବା ସସ୍ପେନ୍ସନ୍ ସବୁ ରେଡ଼ି?
ସବୁ।
କେତେ ଏଇଟା କେତେ ରେଟ୍ ଅଛି କମର୍ସିଆଲ?
ସେଇଟା 9,30,000 ଅଛି, ତାପରେ ଡିସକାଉଣ୍ଟ ରହିବ।
9.30?
9.30।
ଅଛି। ଏଇଟା 22ର ଅଛି ନା?
22ର ଗାଡ଼ି ଅଛି।
ତା ପାଖରେ ଆଉ ଗୋଟେ ବି ବାଲେଶ୍ୱର ନମ୍ବରରେ ଅଛି, ଏମକ୍ ଇଞ୍ଜିନରେ। ଆକୁ କେତେ ବର୍ଷ ହେଲାଣି?
ଇଏ ବି ସେଇ 2022ର। ଆପଣ ଦୁଇଟି ଯାକ 2022ର।
ଇଏ ବି ରେଟ୍ ସମାନ ଅଛି?
ହଁ, ଇଏ ବି ସେଇ 43-44 ହଜାର ଚାଲିଛି। 1-2 କିଲୋମିଟର ଖାଲି ଏପଟ ସେପଟ। First single owner, first owner ଗାଡ଼ି। ଗାଡ଼ି ବି ବହୁତ ବଢ଼ିଆ କଣ୍ଡିସନରେ ଅଛି। ଆପଣ ଆସିଲା ପରେ ଚଲେଇ ଦେଖିବେ। ଆଉ ସେମ୍ ପ୍ରାଇସ୍ ବି ଅଛି, 9 ଲକ୍ଷ 30, ତାପରେ ଡିସକାଉଣ୍ଟ ଅଛି।
କରେଣ୍ଟ ଫିଟନେସ୍ ସବୁ ତ କରାହେଇକି ଦିଆହେବ? ନାଇଁ କି?
ସବୁ, ସବୁ update।
ବାହାରେ ସବୁ ଗାଡ଼ି ଦେଖି ଆସିଲେ, ଭିତରେ ସୋରୁମ୍ ଭିତରେ 5 ମାସର ଗାଡ଼ି ନେଇକି ସବୁ ଲାଟେଷ୍ଟ ଇୟର ବି ଗାଡ଼ି ଦେଖିବାକୁ ମିଳେ। ଜଳେଶ୍ୱର ପ୍ରିମିୟମରେ ହୁଣ୍ଡାଇ ଭର୍ନା ଅଛି, ଯେଉଁଟା ଲାଟେଷ୍ଟ ଇୟର, ପୁରା ମାନେ ପୁରା ଫ୍ରେଶ୍ ଗାଡ଼ି। ଗାଡ଼ି କେବେକାର ଭାଇ?
ଇଏ ଆପଣଙ୍କର ମାତ୍ର 5 ମାସର ଗାଡ଼ି।
5 ମାସର। ଇଏ 1.5 ଅଛି ନା ଟର୍ବୋ ଅଛି ନା କ'ଣ ଅଛି ଭାଇ?
ହଁ, 1.5 ଅଛି।
1.5 ଅଛି ଗାଡ଼ି। ଆମର କହିବା ଗାଡ଼ି ମାନୁଆଲ୍ ନା କ'ଣ ଅଛି?
ମାନୁଆଲ।
ପେଟ୍ରୋଲ ମାନୁଆଲ୍ ଅଛି। କେତେ ଗଡ଼ିଛି ଭାଇ ସେତିକି ଭିତରେ?
ଆପଣଙ୍କର 4000 ମାତ୍ର ଚାଲିଛି।
SX model ଅଛି। ସନରୁଫ୍ ସାଙ୍ଗରେ ଟୋଟାଲ୍ ହ୍ୱାଇଟ୍ କଲର୍। ଆପଣ ଜାଣି ବି ପାରିବେନି ନୂଆ ଗାଡ଼ି କି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି, ନାଇଁ କି? ଗାଡ଼ି ଆମର ମାଇଲେଜ୍ ଆପଣ ଠିକ୍ଠାକ୍ ଆସିବ ଭାରି। ନୂଆ ମଡ଼େଲ୍ ଗାଡ଼ି ଆପଣ ଯଦି ଚୁଜ୍ କରିବା ପାଇଁ ଚାହୁଁଛନ୍ତି, ମାନେ ବାହାଘର ଭଡ଼ା ୟୁଜ୍ କରିବା ପାଇଁ ଅକେଜନାଲି ଆଉ ପର୍ସନାଲ୍ ୟୁଜ୍, ଆପଣ ଭର୍ନା ହିଁ ପ୍ରିଫରେନ୍ସରେ ଫାଷ୍ଟରେ ରହୁଛି। କେତେ ରେଟ୍ ଅଛି ଭାଇ?
ଇଏ ଆପଣଙ୍କର ଅଛି 13 ଲକ୍ଷ 80 ହଜାର ଅଛି।
13 80।
13 80, ଯେଉଁଟାକି ବର୍ତ୍ତମାନ ନୂଆଟା ଆପଣଙ୍କର 15 70 ଭଳିଆ ପଡ଼ିଗଲାଣି।
15 70।
15ରୁ 50ରୁ 70 ଭିତରେ ପଡ଼ୁଛି ଆପଣଙ୍କୁ।
Single owner।
ହଁ, ଫାଷ୍ଟ ଓନର୍, 4000 ମାତ୍ର ଗାଡ଼ି ରନିଂ। ଗାଡ଼ିରେ କେଉଁଠି ସ୍କ୍ରାଚ୍ ବି ପାଇବେନି। ମାନେ ପୁରା ନୂଆ ସୋରୁମ୍ରୁ ନେବା ଯାହା, ଏ ଗାଡ଼ି ନେବା ସେଇଆ।
ଖାଲି ଷ୍ଟିକର ଲଗେଇଲେ ଆପଣ ଜାଣିପାରିବେନି ନୂଆ ଗାଡ଼ି, ପୁରୁଣା ଗାଡ଼ି।
ଜାଣି ହବନି।
ଆଉ ଆମର କେତେ 5 ବର୍ଷ ଫଣ୍ଡିଂ ହେବ?
ଆରାମସେ 5 ବର୍ଷ ହେଇଯିବ।
ଆଉ ଗାଡ଼ି ଆମର କହିବା କି 25ରୁ 30% ଡିପି ଲାଗିବ।
ଆଉ
ଆସିକି ଦେଖନ୍ତୁ ଗାଡ଼ି ଭିତରେ ସତ। ଆପଣ ଟେଷ୍ଟ ଡ୍ରାଇଭ୍ କରିବା ପାଇଁ ଚାହିଁଲେ ମିଳିଯିବ। ଲାଇସେନ୍ସ ଆଣିବାକୁ ପଡ଼ିବ। ସନ୍ଧ୍ୟା ପୂର୍ବରୁ ଆସିଲେ, ଲାଇସେନ୍ସ ନେଇକି ଆସିଲେ ଟେଷ୍ଟ ଡ୍ରାଇଭ୍ ଆରାମସେ ଦେଖିବା ପାଇଁ ମିଳିବ। ଆପଣ କହିବେ ନାହିଁ, ମୋର ଟିକେ ଜଷ୍ଟ ପ୍ରିଭିୟସ୍ ମଡ଼େଲ୍ ପସନ୍ଦ, ସେ ମଡ଼େଲ୍ ବି ଅଛି। ଟୋଟାଲି ସିଙ୍ଗଲ୍ ଟୋନ୍ ବ୍ଲାକ୍ କଲର୍ରେ ଅଛି, ଦେଖିପାରୁଥିବେ। ସନରୁଫ୍ ମଡ଼େଲ୍, ପେଟ୍ରୋଲ ଅଛି।
ଇଏ ଆପଣଙ୍କ ସେଇ ପେଟ୍ରୋଲ ରହିବ, 1.5 ରହିବ।
SX optional, top of the line ଅଛି ପେଟ୍ରୋଲରେ।
SXO ରହିବ। ସିଏ ଆପଣଙ୍କର SX ରହିଲା, ଇଏ ଆପଣ SXO ରହିବ।
SX optional. ଗାଡ଼ି କେତେ ବର୍ଷ ହେଲାଣି ଭାଇ?
ଇଏ ଆପଣ 2022 ନଭେମ୍ବର ଗାଡ଼ି।
ସେ 23ରେ 22ରେ ଆଉ ମାନୁଆଲ୍ ଅଛି?
ମାନୁଆଲ।
ଗାଡ଼ି ଗଡ଼ିଛି କେତେ ଭାଇ?
ଗଡ଼ିଛି ଆପଣଙ୍କର 41,000 ଚାଲିଛି।
41,000। କେତେ ରେଟ୍ ଅଛି ଏଇଟା?
ଇଏ ଆପଣଙ୍କର ଅଛି 11 ଲକ୍ଷ 40 ହଜାର ଅଛି।
11.40।
ଡିସକାଉଣ୍ଟ ରହୁଛି।
ଦେଖନ୍ତୁ, ମାନେ କହିବା ଚଏସ୍ଟା ଆପଣଙ୍କର, କହିବା ଯେଉଁ ଗାଡ଼ି କେମିତିଆ ଦେଖାହେଉଛି, କ'ଣ ରହୁଛି, ଚଏସ୍ଟା ଆପଣଙ୍କ ଡିଜାଇନ୍ ଉପରେ ରହୁଛି ପ୍ରିଫରେନ୍ସ। ଆପଣ ଯେଉଁଟା ଏଇଟା ଅଛି 23ର ଅଛି, 22ର, ଯେଉଁଟା ଆପଣ ଚୁଜ୍ କରି ନେଇପାରିବେ। ଆପଣ ନିଜେ ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ। ବାରମ୍ବାର କହୁଛି, ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଆଉ ଯଦି ଆପଣ ଏକ୍ସଚେଞ୍ଜ କରିବା ପାଇଁ ଚାହିଁବେ, କ୍ୟାସ୍ରେ ସେମ୍ ରେଟ୍ ବି ଏକ୍ସଚେଞ୍ଜ ହେଇଯିବ।
ଏକ୍ସଚେଞ୍ଜ ହେଇଯିବ।
ଇଏ ତ ଇନ୍ସୁରାନ୍ସ ଆର ବୋଧେ ଏବେ ସରିଥିବ।
ଏବେ
ତାର ତ ଟୋଟାଲ୍ କମ୍ପାନୀ ୱାରେଣ୍ଟି ନେଇକି ସବୁ ଦେଖିବା ପାଇଁ ମିଳିବ।
ୱାରେଣ୍ଟି ସହ ଅଛି, 5 ମାସର ଗାଡ଼ି, ଏ ସବୁ କିଛି ତାର ଅପଡେଟ୍ ପାଇବେ।
ତାପରେ BS6ରେ ଦରକାର, କିଆ ସେଲ୍ଟୋସ୍ ଅଛି, ବାଲେଶ୍ୱର ଗାଡ଼ି ଅଛି। ଗାଡ଼ି ଆମର ଡିଜେଲ ମାନୁଆଲ୍, ପେଟ୍ରୋଲ ମାନୁଆଲ୍ କ'ଣ ଅଛି?
ଇଏ ଆପଣଙ୍କ ଡିଜେଲର ମାନୁଆଲ ରହିବ।
ଡିଜେଲ ମାନୁଆଲ୍ ଅଛି। HTX, STK କ'ଣ ଅଛି?
STX plus ରହିବ।
STX plus.
STX plus, ଆଦେହରେ ସନରୁଫ୍ ସହିତ ଭେଣ୍ଟିଲେଟେଡ୍ ସିଟ୍ ସବୁ କିଛି ପାଇଯିବେ ଆପଣ ଫିଚର୍ସ। ଡିଜେଲର ମାଇଲେଜ୍ ବି ବହୁତ ବଢ଼ିଆ ରହିବ। ଆଉ 2019 ଲାଷ୍ଟର ଗାଡ଼ି ଅଛି।
19 ଲାଷ୍ଟର। ଗାଡ଼ି ଗଡ଼ିଛି କେତେ?
ଗଡ଼ିଛି ମାତ୍ର 78,000 ଚାଲିଛି। ୟାର ତ ଅନଲିମିଟେଡ଼ ୱାରେଣ୍ଟି କିଆର। ତାପରେ 78,000 ରନିଂ ଆଉ ଫାଷ୍ଟ ଓନର୍ ଗାଡ଼ି। ଆଉ ପ୍ରାଇସିଂ ଅଛି 12 ଲକ୍ଷ 80 ହଜାର ଅଛି।
78,000 ଚାଲିଛି ଗାଡ଼ି। ଏତେ ଚାଲିଛି ଜଣା ପଡ଼ୁନି, ନାଇଁ କି?
ନା, ପୁରା ଅରିଜିନାଲରେ ପୁରା ଅଛି ଆପଣଙ୍କର। ପୁରା କେଉଁଠି ଡେଣ୍ଟିଂ ନାହିଁ କି ପେଣ୍ଟିଂ ନାହିଁ, କିଛି ନାହିଁ।
Mileage କେତେ ଅଛି?
ମାଇଲେଜ ଯାହା ବି ହେଲେ ଡିଜେଲ ଅଛି ମାନେ 1.5 ରହୁଛି, ଯାହା ବି ହେଲେ 17ରୁ 18 ରହିବ, ବେଶୀ ଆଉ ରହିବନି, କାହିଁକିନା ଇଞ୍ଜିନ୍ର CC ବି ଅଧିକା ରହୁଛି।
ଇଏ ଆପଣଙ୍କର 1.5 ଡିଜେଲ ଆସିବ।
ଆଜ୍ଞା।
ପାୱାର ସାଙ୍ଗକୁ ଲୁକ୍ସରେ ହଉ, ଫିଚର୍ସରେ ହଉ, କେଉଁଥିରେ କମ୍ପ୍ରୋମାଇଜ୍ ନାହିଁ। ଖାଲି ବଡି ଟିକେ ଯଦି ଭଲ ରେଟିଂ ନେଇ ଆସିଲା, ଷ୍ଟ୍ରଙ୍ଗ ହେଇଗଲା, ଆଉ ଦେନ୍ କିଛି ଟେନସନ୍ ନାହିଁ। କମ୍ପାକ୍ଟ ଏସ୍ୟୁଭିରେ ହାଇଏଷ୍ଟ ସେଲିଂ କ୍ରେଟା ପରେ ହେଉଛି ଇଏ।
କିଆ।
ଏଟା ଟାଟା ନେକ୍ସନ୍ ହରିଆ ବି ଅଛି। ଆସିକି ଦେଖନ୍ତୁ, କଥା ହୁଅନ୍ତୁ। ଆମର କହିବା ଭାଇ, ଫାଇନାନ୍ସ କେତେ ଦିନ ଭିତରେ ହେଇଯିବ?
ଆପଣଙ୍କର ଆପଣ ଯେତେ ଶୀଘ୍ର ଡକୁମେଣ୍ଟସ୍ ଆମକୁ ପ୍ରୋଭାଇଡ଼ କରିବେ, ତ ଆମେ 3ରୁ 4 ଦିନ ଭିତରେ ଆପଣଙ୍କୁ ଦେଇଦେବୁ। ଆଉ ଆପଣଙ୍କର ଯଦି ଡକୁମେଣ୍ଟ ଲୋକାଲିଟି ହେଲା, ଲୋକାଲିଟି ଭିତରେ ଆପଣ ଦେଖିବେ ୱାନ୍ ଡେରେ, ସେମ୍ ଡେ ଫାଇନାନ୍ସ।
ଆଉ ଭାଇ, ଆଗକୁ କେଉଁ ଗାଡ଼ି ଆସିବାର ଅଛି ଜଳେଶ୍ୱର ପ୍ରିମିୟମ୍?
ଆଗକୁ ତ ବହୁତ ଗାଡ଼ି ଏମିତି ଷ୍ଟକ୍ ଆସିବ। ହେଉଛି ଆମର ଗାଡ଼ି i20 ପାଖକୁ ନେଇକି ୱାଗନର ପାଖକୁ ସବୁ।
ବାଲେନୋ ହେରିକା? Honda City?
Honda city.
Diesel?
ଡିଜାୟାର ଡିଜେଲ ବି ଆସିବ, ଏବେ ଅଛି ଗୋଟେ ଷ୍ଟକ୍। ତାପରେ ପେଟ୍ରୋଲ, ଡିଜେଲ ସବୁ ବି ଆସିବ।
ବାଟଟା କହିଦିଅନ୍ତୁ ଜଳେଶ୍ୱର ପ୍ରିମିୟମର।
ତ ସେଇ ଆପଣ ଆସିବେ ହାଇଟେକ୍ ଛକ ଓଭରବ୍ରିଜ୍ ତଳେ, ଟୁୱାର୍ଡସ୍ ପୁରୀ ରୋଡ଼ରେ ଆସିଲେ ଆପଣ ଲେଫ୍ଟ ସାଇଡ଼୍ ଦେଖିବେ ଜଳେଶ୍ୱର ପ୍ରିମିୟମ୍। 50-60 ମିଟର, ହାଇଟେକ୍ ବ୍ରିଜ୍ରୁ 50-60 ମିଟର ଆସିଲା ପରେ ଆପଣ ଜଳେଶ୍ୱର ପ୍ରିମିୟମ୍ ପାଇପାରିବେ।
ପାଇବ।
Left side.
ପାଇବ। ସେ ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଛି। ୱାର୍କିଂ ଟାଇମ୍ରେ ଫୋନ୍ କରନ୍ତୁ। ବାରମ୍ବାର କହୁଛି, ୱାର୍କିଂ ଟାଇମ୍ରେ ଫୋନ୍ କଲେ ହିଁ ଆପଣଙ୍କର କହିବା ରିପ୍ଲାଏ ଦେଖିବା ପାଇଁକା ମିଳିବ। ପ୍ରାଇସିଂ କେମିତି ଲାଗିଲା, କଲେକ୍ସନ୍ କେମିତି ଲାଗିଲା, ଆଗକୁ କେଉଁ କେଉଁ ରେଟ୍ରେ କେମିତି ଗାଡ଼ି ଦେଖିବା ପାଇଁ ଚାହୁଁଛନ୍ତି ଜଳେଶ୍ୱର ପ୍ରିମିୟମ୍, କମେଣ୍ଟ କରିବାକୁ ଯେମିତି ନ ଭୁଲନ୍ତି। ସେ ପର୍ଯ୍ୟନ୍ତ ଦୀପକ ଭାଇ, ମୁଁ ରହିଲି ଜଳେଶ୍ୱର ପ୍ରିମିୟମରୁ। ଆପଣଙ୍କ ସମୟ, ଆପଣମାନଙ୍କ ଏତେ ସମୟ ଧରି ଭିଡ଼ିଓ ଦେଖିତେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।